ବର୍ଷାରେ ଭିଜୁଛି ଓଡ଼ିଶା। ଗତ 2 ଦିନ ଧରି ରାଜ୍ୟର ବିଭିନ୍ନ ସ୍ଥାନରେ ଜାରି ରହିଛି ବର୍ଷା। ବିଶେଷ ଭାବରେ ଉତ୍ତର ଏବଂ ଉପକୂଳ ଓଡ଼ିଶାରେ ଗତକାଲିଠୁ ରାତିଠୁ ବର୍ଷାର ପରିମାଣ ବଢ଼ିଛି। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ଯୋଗୁଁ ବର୍ଷା ହେଉଛି। ଏହାର ପ୍ରଭାବ ଆସନ୍ତାକାଲି ଯାଏଁ ରହିବ। ଆସନ୍ତାକାଲି ଯାଏଁ 7 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। କନ୍ଧମାଳ, ରାୟଗଡ଼ା, କୋରାପୁଟ, ଗଜପତି, କେନ୍ଦୁଝର, ମୟୂରଭଞ୍ଜ ଏବଂ ସୁନ୍ଦରଗଡ଼ ଜିଲ୍ଲାକୁ ସତର୍କ ସୂଚନା ଜାରି କରାଯାଇଛି। ସେପଟେ ଗତକାଲି ହୋଇଥିବା ବର୍ଷାରେ ପୁରୀ ସହର ମଧ୍ୟ ବେହାଲ ହୋଇଛି ଏବଂ ମାର୍କେଟ ଛକରୁ ଡାକ୍ତରଖାନା ଯାଏଁ ଆଣ୍ଠୁଏ ଉଚ୍ଚର ପାଣି ଜମି ରହିଛି। ବାସେଲିସାହି ଅଞ୍ଚଳରେ ଲୋକଙ୍କର ଘରେ ପାଣି ପଶିଛି। ଆଣ୍ଠୁଏ ଉଚ୍ଚର ପାଣି ଲୋକଙ୍କର ଘରେ ପଶିଥିବାରୁ ଅସ୍ୱାସ୍ଥ୍ୟକର ପରିବେଶ ସୃଷ୍ଟି ହୋଇଛି। ଅଧିକ ସୂଚନା ପାଇଁ ଅତୁଲ୍ୟ ବାଉତ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି। ଭୁବନେଶ୍ୱରରେ କିଭଳି ଭାବରେ ସ୍ଥିତି ରହିଛି, ଅତୁଲ୍ୟ, କେମିତି କଣ ଦେଖୁଛନ୍ତି? ଲଗାତାର ଭାବରେ ଏ ବର୍ଷା ଜାରି ରହିଛି। ଆଜି ସକାଳୁ ସକାଳୁ ମଧ୍ୟ ଝିପଝିପ୍ ବର୍ଷା ହେଉଥିଲା, ଯାହାକୁ ନେଇକି ଅନେକ ଜାଗାରେ ପାଣି ଭର୍ତ୍ତି ହୋଇକି ରହିଛି। ସ୍ଥିତି ବର୍ତ୍ତମାନ କଣ ଏବଂ ପାଣିପାଗ ବିଭାଗ ତରଫରୁ କଣ ଅପଡେଟ୍ ଆସୁଛି ଆଗକୁ?
ସ୍ନେହ, ଦେଖନ୍ତୁ, ଦକ୍ଷିଣ ପୂର୍ବ ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ବର୍ତ୍ତମାନ ସକ୍ରିୟ ରହିଛି ଏବଂ ତାରି ପ୍ରଭାବରେ ବିଶେଷ କରି ଉପକୂଳ ଓଡ଼ିଶାରେ ଏହାର ବର୍ଷାର ପ୍ରଭାବ ଦେଖିବାକୁ ମିଳୁଛି, ଯାହାକି ଆଗାମୀ 24 ଘଣ୍ଟା ପର୍ଯ୍ୟନ୍ତ ମଧ୍ୟ ଆହୁରି ଦେଖିବାକୁ ମିଳିବ। ଯଦି ରାଜ୍ୟ ତମାମର ଦେଖିବା, ତେବେ ସ୍ୱାଭାବିକ ଠାରୁ ବର୍ତ୍ତମାନ ସୁଦ୍ଧା 16 ଜୁଲାଇ ସୁଦ୍ଧା ଅଧିକ ବର୍ଷା ହୋଇଛି ବୋଲି ଯାହା ପାଣିପାଗ ବିଭାଗ ସୂଚନା ଦେଉଛି। 4ଟି ଜିଲ୍ଲାରେ ଡେଫିସିଏଣ୍ଟ ଅର୍ଥାତ୍ କମ୍ ବର୍ଷା ହୋଇଛି। ଅନ୍ୟ ସବୁ 21 ଜିଲ୍ଲାରେ ସ୍ୱାଭାବିକ ଏବଂ 5 ଜିଲ୍ଲାରେ ସ୍ୱାଭାବିକ ଠାରୁ ଅଧିକ ବର୍ଷା ରେକର୍ଡ ହୋଇଛି। ତେଣୁ ସବୁଠି ଅଧିକ ବର୍ଷା ଦେଖିବାକୁ ମିଳୁଛି। ଏବଂ ପୁରୀ କଥା ଯାହା ଆପଣ କହୁଥିଲେ, ବିଶେଷ କରି ଯେହେତୁ ଉପକୂଳ ଓଡ଼ିଶା ଉପର ଦେଇ ଲଘୁଚାପଟି ଯାଇଛି ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ, ତେଣୁ ଉପକୂଳ ଓଡ଼ିଶାର ଜିଲ୍ଲାଗୁଡ଼ିକରେ ବିଶେଷ ପ୍ରଭାବ ଏହାର ଦେଖିବାକୁ ମିଳୁଛି। ସେଥିପାଇଁ ଅରେଞ୍ଜ ୱାର୍ଣ୍ଣିଂ ମଧ୍ୟ ପାଣିପାଗ ବିଭାଗ ଜାରି କରିଛି। ଆଗାମୀ 24 ଘଣ୍ଟା ପାଇଁ ଅନେକ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ଏବଂ କିଛି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରିଛି। ଅରେଞ୍ଜ ୱାର୍ଣ୍ଣିଂ ଜିଲ୍ଲାଗୁଡ଼ିକରେ ବଲାଙ୍ଗୀର, କନ୍ଧମାଳ, ବରଗଡ଼, କଳାହାଣ୍ଡି, ସୋନପୁର, ବୌଦ୍ଧ ଏସବୁ ଜିଲ୍ଲାଗୁଡ଼ିକ ରହିଛି। ସେଇଭଳି ନୂଆପଡ଼ା ମଧ୍ୟ ତା ସହିତ ରହିଛି ଏବଂ ତା ଛଡ଼ା ଲୋ ଲାଇନ୍ ଏରିଆ ଯେଉଁଗୁଡ଼ିକ ରହିଛି, ସେଠି ଜଳମଗ୍ନ ସ୍ଥିତି ଉପୁଜିପାରେ ବୋଲି ମଧ୍ୟ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଯେହେତୁ ଆଗାମୀ 24 ଘଣ୍ଟା ପର୍ଯ୍ୟନ୍ତ ଏଇଭଳି ବର୍ଷା ଲାଗି ରହିବ ଉପକୂଳ ଓଡ଼ିଶା ଜିଲ୍ଲାଗୁଡ଼ିକରେ ଏବଂ ଉତ୍ତର ଆଭ୍ୟନ୍ତରୀଣ ଜିଲ୍ଲାଗୁଡ଼ିକରେ, ତେଣୁ ତାର ପ୍ରଭାବ ଦେଖିବାକୁ ମିଳିବ ବୋଲି କୁହାଯାଉଛି। ବର୍ଷାର ପରିମାଣ ଅଧିକ ରହିବ ବୋଲି କୁହାଯାଉଛି ଏବଂ ଆଗାମୀ 24 ଘଣ୍ଟା ପର୍ଯ୍ୟନ୍ତ ଆହୁରି ବର୍ଷାର ପରିମାଣ ବଢ଼ିପାରେ। ଯେହେତୁ ପ୍ରବଳରୁ ଅତି ପ୍ରବଳ ଏଇ ଯୋଉ 7ଟି ଜିଲ୍ଲା ରହିଛି, ଏଇ 7ଟି ଜିଲ୍ଲାରୁ ପ୍ରବଳରୁ ଅତି ପ୍ରବଳ ବର୍ଷା ମଧ୍ୟ ହୋଇପାରେ। ସେଭଳି ପ୍ରବଳ ବର୍ଷା ମଧ୍ୟ କିଛି ଜିଲ୍ଲାରେ ଦେଖିବାକୁ ମିଳେ। ଯେଉଁ ଜିଲ୍ଲାଗୁଡ଼ିକୁ ୟେଲୋ ୱାର୍ଣ୍ଣିଂ ବୋଲି କୁହାଯାଉଛି, ସେଗୁଡ଼ିକ ହେଉଛି ନୟାଗଡ଼, କଳାହାଣ୍ଡି, କନ୍ଧମାଳ, ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା। ଏସବୁ ଜିଲ୍ଲାଗୁଡ଼ିକରେ ୟେଲୋ ୱାର୍ଣ୍ଣିଂ ମଧ୍ୟ ଆଞ୍ଚଳିକ ପାଣିପାଗ କେନ୍ଦ୍ର ଜାରି କରିଛି। ତେଣୁ ବର୍ଷାର ପରିମାଣ ବର୍ତ୍ତମାନ ମଧ୍ୟ ଲାଗି ରହିବ। ଯଦିଓ ଭୁବନେଶ୍ୱରରେ ପାଗ ଶୁଖିଲା ରହିଛି, ଗତକାଲି ଲଗାତାର ଦିନ ତମାମ ବର୍ଷା ଦେଖିବାକୁ ମିଳିଥିଲା, ଝିପିଝିପି ରାତି ପର୍ଯ୍ୟନ୍ତ ବର୍ଷା ଦେଖିବାକୁ ମିଳିଥିଲା, କିନ୍ତୁ ଆଜି ସକାଳୁ ପାଗ ଶୁଖିଲା ରହିଛି। କିନ୍ତୁ ରାଜ୍ୟର ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶା, ଉପକୂଳ ଓଡ଼ିଶା ଏବଂ ପଶ୍ଚିମ ଓଡ଼ିଶାର କିଛି ଜିଲ୍ଲା, ଏ ଜିଲ୍ଲାଗୁଡ଼ିକରେ ଆଗାମୀ 24 ଘଣ୍ଟା ଆହୁରି ବର୍ଷା ବର୍ଷିବ ଏବଂ ପ୍ରବଳରୁ ଅତି ପ୍ରବଳ ବର୍ଷା ମଧ୍ୟ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଯେହେତୁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ସକ୍ରିୟ ରହିଛି, ଏପଟେ ଲଘୁଚାପର ପ୍ରଭାବ ମଧ୍ୟ ରହୁଛି, ତେଣୁ ବର୍ଷାର ପରିମାଣ ଦେଖିବାକୁ ମିଳିବ। ସ୍ନିଗ୍ଧା।
ନିଶ୍ଚିତ ଭାବରେ ଜୁନ୍ ମାସରେ ଯେଉଁ ନିଅଣ୍ଟିଆ ବର୍ଷା କଥା କୁହାଯାଉଥିଲା, ଆଶା କରିବା କି ଅଧିକ ବର୍ଷା ନିଶ୍ଚିତ ଭାବରେ ତାକୁ ଭରଣା କରିପାରିବ। ଚାଷୀକୂଳ ପାଇଁ ଗୋଟେ ଆଶ୍ୱସ୍ତି, କିନ୍ତୁ ଲଗାତାର ବର୍ଷା ଦ୍ୱାରା କୋଉଠି ନା କୋଉଠି ଗୋଟେ ଜନଜୀବନ ଟିକେ ପ୍ରଭାବିତ ହେଉଛି ଏବଂ ବନ୍ୟା ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଛି। ଧନ୍ୟବାଦ ଅତୁଲ୍ୟ ବାଉତ, ଆମ ପ୍ରତିନିଧି ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।